ବଦଳିବ କ୍ୟାଲେଣ୍ଡର, ଆରମ୍ଭ ହେବ ନୂଆ ଅଧ୍ୟାୟ। ହେଲେ ଏହି ନୂଆ ଅଧ୍ୟାୟ ଆରମ୍ଭ ହେବା ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ସରକାର ଜାରି କରିଦେଇଛନ୍ତି କିଛି କଟକଣା। କଟକଣା ଅନୁଯାୟୀ କଟକ ଓ ଭୁବନେଶ୍ୱରରେ 75% କର୍ମଚାରୀଙ୍କ ଚାଲିବ ଅଫିସ। ନୂଆ ବର୍ଷରେ ଅଫିସରେ ଏକାଠି ହୋଇପାରିବେନି ଅଧିକାରୀ ଏବଂ କୌଣସି ସମାବେଶ କରିବା ବାରଣ କରାଯାଇଛି। ଭର୍ଚୁଆଲ ମାଧ୍ୟମରେ ନବବର୍ଷର ଶୁଭେଚ୍ଛା ଜଣାଇବେ ଅଧିକାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସରକାରୀ ଅଫିସଗୁଡ଼ିକରେ ନୂଆ ବର୍ଷ ପାଳନ ନେଇ ରାଜ୍ୟ ସରକାର ଏହି କଟକଣା ଜାରି କରିଛନ୍ତି। ସମସ୍ତ ବିଭାଗୀୟ ଓ ଅଧୀନସ୍ଥ କାର୍ଯ୍ୟାଳୟ 75% କର୍ମଚାରୀରେ ଚାଲିବ। ଜରୁରୀ କାର୍ଯ୍ୟରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ ଆସିବେ। କୌଣସି ସ୍ଥାନରେ ଭିଡ଼ ନ ଜମାଇ ଉଦ୍ଦିଷ୍ଟ ନିୟମାବଳୀକୁ ପାଳନ କରିବା ପାଇଁ ଚେତାବନୀ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଶନିବାର ବନ୍ଦ ରହିବ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରେ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। କେବଳ ଜରୁରୀକାଳୀନ ବିଭାଗ ଅଧୀନରେ ଆସୁଥିବା ଅଫିସଗୁଡ଼ିକ ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ। ଏଆର୍ସି, ଓଏସ୍ଡିଏମ୍ଏ, ପୋଲିସ, ଅଗ୍ନିଶମ, ସ୍ୱାସ୍ଥ୍ୟ ବିଭାଗ ଭଳି ଜରୁରୀକାଳୀନ ଅଫିସଗୁଡ଼ିକ ସମସ୍ତ କର୍ମଚାରୀ। ଅତ୍ୟାବଶ୍ୟକ ପଡ଼ିଲେ ସରକାରୀ କାର୍ଯ୍ୟ ପାଇଁ ସମ୍ପୃକ୍ତ କର୍ମଚାରୀଙ୍କୁ ଅଫିସ ଆସିବାକୁ ପଡ଼ିବ। ସେଥିପାଇଁ ସମସ୍ତ କର୍ମଚାରୀ ଟେଲିଫୋନ୍ ଓ ମୋବାଇଲ ଫୋନ୍ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।